ବଲାଙ୍ଗୀର ଜିଲ୍ଲାର ଦେଗାଁ ଅଞ୍ଚଳର ଚାଷୀମାନେ ଗଲା 2 ବଛର ହେବା ଚାଷର ବୀମା ପଇସା ନାଇଁ ପାଇବାର ବୋଲି ଗଲା ସେପ୍ଟେମ୍ବର ମାସେ ବୀମା ଦାବିକେ ନେଇକରି ବହୁତ ଟାଇମ୍ ତକ୍ ଜାତୀୟ ରାଜପଥକେ ଛେକିଥିଲେ। ସେତେବେଲେ ଜିଲ୍ଲାପାଳ ଅରିନ୍ଦମ ଡାକୁଆ ସେନକେ ଯାଇକରି ମାସେ ଭିତରେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଚାଷ ବୀମାର ସବୁ ପଇସା ଦେବାକେ ଲେଖିକରି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏତ୍କି ହେଲା ପରେ ଭିଲ୍ କେନ୍ସି ବି ଚାଷୀ ଆଏଜ୍ ତକ୍ ବୀମା ପଇସା ନାଇଁ ପାଇବାର। ସେଥିର୍ ଲାଗି ଦେଗାଁ ଅଞ୍ଚଳର ବିଶେଷ କରି ଅର୍ଜୁନପୁର ଆର୍ କୁଲତାପଡ଼ା ଅଞ୍ଚଳର ଚାଷୀମାନେ ଗଲା 2 ଦିନ ହେଲା ଜିଲ୍ଲାପାଳଙ୍କର ଅଫିସ ସାମ୍ନା ଥି ଧାରଣା ଦେବା ସାଙ୍ଗେ ଆମରଣ ଅନଶନ କରୁଛନ୍। ସେଥି ଭିତରୁ ଦୁଇ ଜଣଙ୍କର ଦିହି ବେଶୀ ଖରାପ ହେବାର ଲାଗି ତାହାକୁ ବଲାଙ୍ଗୀର ଭୀମଭୋଇ ମେଡିକାଲ ଥି ଭର୍ତ୍ତି କରିଛନ୍। ଏତ୍କି ହେଲା ପରେ ଭିଲ୍ ଜିଲ୍ଲାପାଳଙ୍କରନୁ କିଛି ସନ୍ତୋଷ ହେଲା ଭଳି ଉତ୍ତର ନାଇଁ ମିଲବାର। ଇଥିର ଲାଗି ଆନ୍ଦୋଳନକାରୀମାନେ ଆଗକେ କିଛି ଅସୁବିଧା ହେଲେ ପ୍ରଶାସନ ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍।
4 ଦିନ ହେଲା ଆଜ୍ଞା ଆମେ ବସିଛୁ, ପ୍ରଶାସନ ତରଫରୁ କେହି ନାଇଁ ଆସିଲେ। କବିରାଜ ରଣା ଜଣେ ଅଛନ୍ତି, ସେ ଝାଡ଼ା ବାନ୍ତିରେ ସିରିୟସ୍ ହେଲେ ହସ୍ପିଟାଲ ଭୀମଭୋଇ ମେଡ଼ିକାଲରେ ଭର୍ତ୍ତି କରାଗଲା। ଆଉ ଜଣେ ଅଛି ବିକଳ୍ପ ପ୍ରଧାନ, ଦୁଇ ଜଣଙ୍କୁ ପୁରା ସିରିୟସ୍ ଭାବେ ମେଡ଼ିକାଲରେ ଭର୍ତ୍ତି କରାଗଲା। ଆଜି ପର୍ଯ୍ୟନ୍ତ ଆମେ 4 ଦିନ ହେଲା ବସିଛୁ, ଆମର କଥା କେହି କର୍ଣ୍ଣପାତ କରୁନାହାନ୍ତି, ବେଖାତିର କରୁଛନ୍ତି। କଲେକ୍ଟର ଆସିଥିଲେ, ଆସିନାହାନ୍ତି। ସେଥିରେ ଯେ ତୁମେ ଉଠିକି ଯାଅ, ଆଉ 4ରୁ 7 ତାରିଖ ଭିତରେ ଗୋଟେ ସେଦିନ ତୁମକୁ ବିଚାର କରାଯିବ କହିଲେ। କହିଲେ ଆମେ ଯେତେ ଦିନ ତ ଆମର ବୀମା ରାଶି ପାଇବୁନି, ସେତେ ପର୍ଯ୍ୟନ୍ତ ଉଠିବୁନି।
ଦୀର୍ଘ 4 ଦିନ ହେଲା ଚାଷୀ ଆସିକିରି ବସିଲେନ ରାଜରାସ୍ତାରେ ଜିଲ୍ଲାପାଳ ଅଫିସ ସାମ୍ନାରେ। କିଏ ନେଇ ଶୁଣବା ତାଙ୍କର କଥା। ଜିଲ୍ଲାପାଳ କର୍ଣ୍ଣପାତ ବି ନେଇ କରବାର୍, କେବଳ ଆସିକିରି ମିଥ୍ୟା ପ୍ରତିଶ୍ରୁତି ଦଉଛନ୍। ଇତାର ଆଗରୁ ବି ମାନେ ଦେଗାଁରେ ରାସ୍ତାରୋକ କରାହେଇଥିଲା, ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ଜିଲ୍ଲାପାଳ ଯେ 31 ଅକ୍ଟୋବର ଭିତରେ ତାଙ୍କର ବୀମା ରାଶି ମିଳିବା ବୋଲିକିରି, କିନ୍ତୁ ନେଇ ମିଳି ପାରିଲା। ବାଧ୍ୟ ହେଇକିରି ଚାଷୀ ଭାଇମାନେ ମାନ୍ୟବର ବଲାଙ୍ଗୀର ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କର ଦୃଷ୍ଟିକେ ଆଣିଲେ କଥାଟା ଏବଂ ମାନ୍ୟବର ଶ୍ରୀଯୁକ୍ତ ନରସିଂହ ମିଶ୍ର ମହୋଦୟ ଚଳିତ ବିଧାନସଭାରେ ଏହି ଦାବିକେ ଉତ୍ଥାପନ କରମି ଏବଂ ଚାଷୀ ଭାଇମାନଙ୍କର ଲାଗି ଯେନ୍ତା ସୁବିଧା ସୁଯୋଗ କରିହେବା କରମି ବୋଲି।
4 ଦିନ ବିତିଗଲାଣି, ଚାଷୀମାନେ ଧର୍ମଘଟ କରିଛନ୍ତି ଜିଲ୍ଲାପାଳ ଅଫିସ ସାମ୍ନାରେ, କିନ୍ତୁ କୌଣସି ପ୍ରଶାସନ ନିଦ ଭାଙ୍ଗୁନାହିଁ ଏପର୍ଯ୍ୟନ୍ତ। ସରକାର ଚାଷୀମାନଙ୍କ ପ୍ରତି ଏଇ ବ୍ୟବହାର ଯେଉଁ ଦେଖାଉଛନ୍ତି, ଦେଖିବାକୁ ରହିଲା ଏଇ ଚାଷୀମାନଙ୍କର କେବେ ପୂରଣ ହେବ ଦାବି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଭାଗ୍ୟପ୍ରଭା ନ୍ୟୁଜ୍।